ନମସ୍କାର, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚନ୍ଦନ ଶ୍ରୀ ମହାପାତ୍ର। ଆଜିର ଅନୁଚିନ୍ତା: ଜୀବନର ଅନ୍ୟ ନାମ ସଂଘର୍ଷ। ସଂଘର୍ଷ କରି ଯିଏ ଜୀବନକୁ ଜିଇଁ ପାରିଲା, ସେ ହିଁ ଦୁନିଆରେ ପରିଚୟ ସୃଷ୍ଟି କରେ। ସେ ହିଁ ଦୁନିଆରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ଆଜ୍ଞା, ଏ ଜୀବନକୁ ଆପଣ ଏତେ କ୍ଷୁଦ୍ର ମନେ କରନ୍ତୁ ନାହିଁ। ସୁନ୍ଦର ଜୀବନଟେ ଆପଣମାନେ ପାଇଛନ୍ତି, ମଣିଷ ଜନ୍ମ। ଏ ଜୀବନକୁ ମୁଁ ପ୍ରତ୍ୟେକ ବେଳେ କହି ଆସିଛି, ଜୀବନଟା ଆଜ୍ଞା ଏକ ଘଷା ପଥର। ଘଷି ଘଷି ଯେତେବେଳେ ପଥର କମି ଯାଇପାରେ, କିନ୍ତୁ ଘଷା ହେଉଛି ତାର ମୂଳ ବ୍ରତ। ସେଇଭଳି ସଂଘର୍ଷ କରିବା ଯିଏ ଶିଖିଛି, ଜୀବନକୁ ଜିଇଁ ଶିଖିଛି। ଆଉ ସେମିତି ତ ଆମେ ସଦା ସର୍ବଦା ଭଲରେ ରହୁଛନ୍ତି, ଭଲ ଦିଟା ଖାଇଲେ, ସକାଳୁ ପଳେଇଲେ, ପୁଣି କାଲି ଭଲ ଖାଇଲେ, ନାହିଁ। କଷ୍ଟ ଦୁଃଖ ସହିତ ଯିଏ ଜୀବନକୁ କାଟି ପାରିଛି, ଘାତ ପ୍ରତିଘାତ ଆଘାତକୁ ଯିଏ ସହି ଜୀବନକୁ କାଟି ପାରିଛି।